ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତର ବିଜେଡିର କର୍ମୀଙ୍କ ନିର୍ବାଚନ ରଣନୀତି ଆରମ୍ଭ। ଧାମନଗର ରାଜନୀତି ଏବେ ସରଗରମ ଭାବେ ଦେଖିବାକୁ ମିଳିଛି। ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡି ହୁ ହୁ ହୋଇ ବଢୁଛି। ଜନତାଙ୍କ ଆଶା ବିଶ୍ୱାସକୁ ପାଥେୟ କରି ବିଜୁ ଜନତା ଦଳ ପକ୍ଷରୁ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ ଆରମ୍ଭ ହୋଇଛି କସରତ। ନିକଟ ଅତୀତରେ ତିହିଡ଼ି ବ୍ଲକ ଅନ୍ତର୍ଗତ ଧାମନଗର ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତକୁ ନେଇ ଗୁଆମାରଠାରେ ଏକ ବଡ଼ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏହାପରେ ପ୍ରଥମ କରି ପାଳିଆବିନ୍ଧା ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ବଡ଼ ଧରଣର ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ସଫଳତାର ସହିତ ସମ୍ପନ୍ନ ହୋଇଯାଇଛି। ଗତ ବିଧାନସଭା ନିର୍ବାଚନରେ ବିଜେଡିର ପରାଜୟ ଏବଂ କିଛି ଛାମୁଆ ନେତାଙ୍କ ଦଳବଦଳ ଯୋଗୁଁ ସ୍ଥାନୀୟ କର୍ମୀମାନେ କିଛିଟା ନିରୁତ୍ସାହିତ ହୋଇପଡ଼ିଥିଲେ। ଗତ 2 ବର୍ଷ ହେବ ବିଭିନ୍ନ କ୍ଷେତ୍ରରେ ସରକାରୀ ଦଳର ବିଫଳତାକୁ ଅନୁଧ୍ୟାନ କରି କର୍ମୀମାନେ ନୀରବ ରହିଥିଲେ। ମାତ୍ର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କର୍ମୀମାନଙ୍କ ମଧ୍ୟରେ ପୁଣି ଥରେ ନୂଆ ଜୋଶ ଭରିଦେଇଛି। ସାରା ରାଜ୍ୟ ଭଳି ଏଠାରେ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀର ନେତା ଡାକ୍ତର ସଞ୍ଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଳ ନିଜର ସଂଗଠନକୁ ସଜାଡ଼ିବା ଆରମ୍ଭ କରିଛି। ପାଳିଆବିନ୍ଧା ପଞ୍ଚାୟତ ସଭାପତି ଶ୍ରୀ ଭରତ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାମୁଆ କର୍ମୀ ଯୋଗ ଦେଇଥିଲେ। ବୈଠକରେ ବର୍ତ୍ତମାନ ଶାସକ ଦଳ ଉପରେ ବର୍ଷିଛନ୍ତି ବିଜେଡି କର୍ମୀ। ଶାସକ ଦଳର ଜନମାରଣା ନୀତି ଯୋଗୁଁ ଆଜି ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ବୋଲି ବୈଠକରେ ସ୍ୱର ଉତ୍ତୋଳନ କରାଯାଇଛି। ଆମେ ନେତାଙ୍କ ଦଳ ବଦଳରେ ଡରିନାହୁଁ। ଆମର ଶକ୍ତି ହେଉଛନ୍ତି ଆମ କର୍ମୀ ଏବଂ ଭୋଟର। ବିଜେଡି ସବୁବେଳେ ଲୋକମାନଙ୍କ ସହ ଥିଲା ଏବଂ ରହିବ। ବର୍ତ୍ତମାନ ସରକାରଙ୍କ ବିଫଳତାକୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯିବୁ। ଏହି ବୈଠକ ପରେ ପାଳିଆବିନ୍ଧା ପଞ୍ଚାୟତରେ ବିଜେଡି କର୍ମୀମାନେ ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏହି ଉତ୍ସାହ ଦଳକୁ ସ୍ଥାନୀୟ ଅଞ୍ଚଳରେ ଆହୁରି ଶକ୍ତିଶାଳୀ କରିବ ବୋଲି ଅନୁମାନ କରାଯାଉଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।